କୁଆଡ଼େ ଯାଉଛି ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରି ଘଟଣା? ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାଙ୍କ ଡ୍ରାଇଭର ଗିରଫ ହେବା ପରେ ଏବେ ଘଟଣାକୁ ନେଇ ତନାଘନା ଜୋର ଧରିଛି। ଅଭିଯୁକ୍ତକୁ ନେଇ ପୋଲିସ ସିନ୍ ରିକ୍ରିଏଟ୍ କରିଥିଲା। କେମିତି ମମିତାଙ୍କୁ ଗାଡ଼ିରେ ହତ୍ୟା କରିଥିଲା ଗୋବିନ୍ଦ, ତାଙ୍କୁ ପୁଣି ପଡ଼ିଆରେ ପୋତିଲେ, ଏସବୁକୁ ନେଇ ଛାନଭିନ୍ କରିଥିଲା ପୋଲିସ।
ସମୟ ଭୋର 4ଟା 10 ମିନିଟ୍। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇ ବଲାଙ୍ଗୀରରୁ ମହାଲିଙ୍ଗରେ ପହଞ୍ଚିଥିଲା ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ବଲାଙ୍ଗୀର ଏସ୍ପି କୁଶଲକର ନୀତିନ ଡାଗୁଡୁ ଓ ଅନ୍ୟାନ୍ୟ ଅଧିକାରୀ ଗୋବିନ୍ଦକୁ ନେଇ ସେହି ସେହି ସ୍ଥାନରେ ପହଞ୍ଚିଥିଲେ, ଯେଉଁ ସବୁ ସ୍ଥାନ ମମିତାଙ୍କ ହତ୍ୟାକାଣ୍ଡ ସହିତ ଜଡ଼ିତ। ଆଉ ଗୋବିନ୍ଦ 8 ତାରିଖର ସେ ସବୁକିଛି ଟିକିନିଖି ବଖାଣିଥିଲେ। ଆଉ ସେ କହିବା ଅନୁସାରେ ଅକ୍ଟୋବର 8 ତାରିଖ ସକାଳ 6:30 କଣ୍ଟାବାଞ୍ଝି ବସଷ୍ଟାଣ୍ଡରୁ ବଜରଙ୍ଗବଲି ବସ୍ରେ ମହାଲିଙ୍ଗ ବାହାରିଥିଲେ ମମିତା ମେହେର। ସକାଳ 7ଟା 45ରୁ 8ଟା ସିନ୍ଧେକାଲା ଚାନ୍ଦୋତର ଛକଠାରେ ବସ୍ରୁ ଓହ୍ଲାଇଥିଲେ ମମିତା। ପୂର୍ବରୁ ସେହିଠାରେ ଅପେକ୍ଷା କରି ରହିଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କର ୱାଗନର କାର୍, ଯାହାର ନମ୍ବର OD 08 K 1002, ସେଥିରେ ମମିତା ଭବାନୀପାଟଣା ଯାଇଥିଲେ। ଭବାନୀପାଟଣା ଷ୍ଟାଚ୍ୟୁ ଛକ ନିକଟରେ ଉଭୟ ସପିଂ କରିଥିଲେ, ଯାହାର ସିସିଟିଭି ଭିଜୁଆଲ ବି ପୋଲିସ ହାତରେ କୁଆଡ଼େ ଲାଗିଛି। ଦିନ 11ଟା ପୁଣି ସପିଂ ସାରି ସେଠାରୁ ଫେରିଥିଲେ। 12ଟା ବେଳେ କୁରସୁଡ଼ଠାରେ ପହଞ୍ଚିଥିଲେ। କାର୍ ଭିତରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା, ଏପରିକି କଥା ହାତାହାତି ଯାଏଁ ଯାଇଥିଲା। ଏହି ସମୟରେ ମମିତାଙ୍କର ତଣ୍ଟି ଚିପି ଛାତିରେ ମୁଥ ମାରିଥିଲେ ଗୋବିନ୍ଦ। ଏଥିରେ ମମିତାଙ୍କର ମୃତ୍ୟୁ ହୋଇଥିବା ଗୋବିନ୍ଦ ବଖାଣିଛନ୍ତି। ମମିତାଙ୍କର ମୃତଦେହକୁ କାରରେ ଧରି ଗୋବିନ୍ଦ ମହାଲିଙ୍ଗ ନିଜ ଘରକୁ ଆସିଥିଲେ। ସମୟ ଦିନ 1। ସେଠାରେ ଘର ବାଡ଼ିପଟେ ଗାଡ଼ି ପାର୍କିଂ କରିଥିଲେ ଆଉ ଘରକୁ ଯାଇଥିଲେ। ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସମୟ ରାତି 8ଟା।
କୋଉଠି ଥିଲା? ଘରୁ କେତେବେଳେ ନେଇକି ଆସିଲ? ବାରିରେ ଥିଲା, ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ପୁଣି ବାଡ଼ି ପଟୁ କାର ଧରି ମହାଲିଙ୍ଗ ନିର୍ମାଣାଧୀନ ଷ୍ଟାଡିୟମରେ ପହଞ୍ଚିଥିଲେ ଗୋବିନ୍ଦ। ପୂର୍ବରୁ ସେଠାରେ ଗାତ ଖୋଳା ସରିଥିଲା। ମମିତାଙ୍କର ମୃତଦେହକୁ ଗାଡ଼ିରୁ ବାହାର କରି ଗାତ ଭିତରେ ପକାଇଥିଲେ। ଉପରେ ଟାୟାର, ଛୋଟ ଛୋଟ କାଠ, ଭଙ୍ଗା ଚେୟାର ପକାଇଥିଲେ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। 15 ମିନିଟ୍ ପର୍ଯ୍ୟନ୍ତ ସେଠାରେ ସେ ରହିଥିଲେ। ମୃତ ଶରୀର ଅଧା ପଡ଼ିଯିବା ପରେ ଗାତକୁ ପୋତି ବାହାରି ଆସିଥିଲେ।
ସିସିଟିଭି ଭିଡ଼ିଓ ପୋଲିସ ପାଖରେ ଲାଗିଛି। ସେ ଭିଡ଼ିଓରେ ଯେତେବେଳେ ଦେଖାଯାଉଛି ଯେ ମମିତା ଗୋଟେ ବ୍ୟାଗ୍ ଧରିକି ଆସୁଛନ୍ତି, ସେହି ବ୍ୟାଗ୍ କି ସେଇଟା ଯେଉଁଟା ଗୋବିନ୍ଦ ସାହୁ ସପିଂ କରିବା ପାଇଁ ନେଇଥିଲା, ସେଇ ବ୍ୟାଗ୍ରେ ଯେଉଁ ସବୁ କିଣାକିଣି କରିଥିଲେ ସେଇ ବ୍ୟାଗ୍ କି ସେ ଯେଉଁ ବ୍ୟାଗ୍ ମିଳିଛି ପୋଲିସକୁ ସେ ବ୍ୟାଗ୍ କି ସେଇଟା, ବର୍ତ୍ତମାନ ତାହା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ଆଜି କ୍ରାଇମ୍ ସ୍ପଟ୍ ମହାଲିଙ୍ଗ ମିନି ଷ୍ଟାଡିୟମଠାରେ ପ୍ରାୟ 15 ମିନିଟ୍ ଧରି ଘଟଣାକ୍ରମ ବଖାଣିଥିଲା ଗୋବିନ୍ଦ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ଭୋରରୁ କ୍ରାଇମ୍ ରିକ୍ରିଏସନ୍ କରିଥିଲା। କୁରୁସୁଡ଼ ଚାନ୍ଦୋତର ମହାଲିଙ୍ଗଠାରେ ପୋଲିସ ଗୋବିନ୍ଦ ଠାରୁ ଡେମୋ ନେଇଥିବା ବେଳେ ମହାଲିଙ୍ଗ ମିନି ଷ୍ଟାଡିୟମ ଠାରୁ ଫୋରେନ୍ସିକ୍ ଟିମ୍ ଆହୁରି ଅନେକ କିଛି ପ୍ରମାଣ ସଂଗ୍ରହ କରିଛି।
ଯେ ସାମାନ ପତ୍ର ପାଇଲି କି ନି, ହେଟା ମୁଇଁ ନି ଦିସି ବୋଲି ଆର୍ ଆଣିଥିଲି ମିଡ଼ିଆ ବାଲା ମାନକେ। ସେ ମିଡ଼ିଆ ନେଇକି ଲୋକେ ସେ ପୁଲିସ ବାଲା ଥିଲେ, କେ ଗାଁ ପୁଲିସ ସେମାନେ ନେଲେ ଆରୁ ଇଟା କାକେ ଆର୍ ନି କହ ବୋଲା ନେଇଗଲା, ଫରାର ହେଇଗଲା ଆଉ ମୋର୍ ମନୁଷକେ ଫସେଇ ଦେଇଛେ ଇଟା।
ଅନ୍ୟପକ୍ଷେ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଘରୁ ଏକ ବ୍ୟାଗ୍ ପାଇଛି ପୋଲିସ। ରାଧେର ପତ୍ନୀ ଆଶା ଚଣ୍ଡୀ ଘର ଓଳାଉଥିବା ବେଳେ ବ୍ୟାଗ୍ ପାଇ ଗଣମାଧ୍ୟମ ଜରିଆରେ ପୋଲିସକୁ ହସ୍ତାନ୍ତର ପାଇଁ ଅପେକ୍ଷା କରିଥିବା ବେଳେ କେଗାଁ ପୋଲିସ ବ୍ୟାଗ୍ ଜବତ କରିଛି। ବ୍ୟାଗ୍ରେ 3ଟି ନୂଆ ଡ୍ରେସ୍, ଗୋଟିଏ ମୋବାଇଲ ଫୋନ୍ ଓ ମୋବାଇଲ ଚାର୍ଜର ରହିଛି। ହେଲେ ଜବତ ମୋବାଇଲ କାହାର, ପୁରୁଣା ନା ନୂଆ ମୋବାଇଲ ମମିତାଙ୍କର କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ରାଧେ ନିର୍ଦ୍ଦୋଷ ବୋଲି ବଖାଣିଛନ୍ତି ତାଙ୍କ ପତ୍ନୀ। ଘଟଣା ସହିତ ଜଡ଼ିତ ବହୁ ରହସ୍ୟ ବର୍ତ୍ତମାନ ବି ପରଦା ଉଠିପାରି ନାହିଁ। ଦୃଶ୍ୟମ ଫିଲ୍ମ ଭଳି ଅପରାଧକୁ ଲୁଚାଇବା ଲାଗି ଚେଷ୍ଟା କରିଥିଲା ଗୋବିନ୍ଦ। ହେଲେ ରାଧେ ଗୋବିନ୍ଦଙ୍କର ଏହି କାହାଣୀ ମାଟି ତଳୁ ବାହାରି ମାତ୍ର ଦିନ କେଇଟାରେ ସାରା ଓଡ଼ିଶାକୁ ହୁଲୁସ୍ତୁଲ କରିଛି।
କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ସହ ମହମ୍ମଦ ଅସଲମ, ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।